ସାଙ୍ଗମାନେ, କାଲି ଥିଲା ଆମର ଶ୍ରାଦ୍ଧ, ସେଇ ପାଇଁ ଆଜି ଆମର ସବୁ ହାଟରୁ ପନିପରିବା ପଳେଇ ଆଇଛି। ପରିବାରେ ଆଇଛି ଝୁଡ଼ଙ୍ଗ, ଆଳୁ, ପୋଟଳ, ଗାଜର, କଖାରୁ, କଦଳୀ, ଟମାଟୋ ସବୁ ପଳେଇ ଆଇଛି। ମାଟି ଆଳୁ, ସାରୁ ସବୁ କିଣା ହେଇ ପଳେଇ ଆଇଛି। ଯେହେତୁ ଆମର ତ ଫ୍ରିଜ୍ ନାହିଁ, ପଚିଯିବ ବୋଲି ଗରମ ଗରମ ଦିନ ମୁଁ ନେଇକି ଆମେ ସେ ଯେଉଁ ବୋଉମା ଘର ଫ୍ରିଜ୍ରେ ରଖିଦେଲି। ସବୁ ପଲିଥିନରେ ଆଗେ ଦେଖନ୍ତୁ ପୁରା ପ୍ୟାକ୍ କରିଦେଉଛି। ଦେଖନ୍ତୁ, ଏଇ ସବୁ ପ୍ୟାକ୍ କରିଦେଲି। ମୋ ପୁଅ ନେଇ ଥୋଇ ଦିଆହେଲା। ତାପରେ ପୁଅ ନେଇ ଆଇଲା ଗୁପଚୁପ୍। କହିଲା, ବୋଉ, ଟିକେ ଆମର ଗୁପଚୁପ୍ କରିବା। 30 ଟଙ୍କାରେ ଆଣିଛି 100ଟା ଗୁପଚୁପ୍। ଗଣି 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 ତାପରେ ମୋତେ ଦେଇଥିଲା। କହିଲା, ବୋଉ ଦେ, ଆମର ଆଜି ଗୁପଚୁପ୍ ଫିଷ୍ଟ କରିବା। ସେଇ ପାଇଁ ମୁଁ ଚାଲିଗଲି ଗୁପଚୁପ୍ ଛାଣିବାକୁ। ଆରମ୍ଭ କରିଦେଲି ମୋର ଗୁପଚୁପ୍ ଛଣା। ଗୁପଚୁପ୍ ତେଲରେ ପଶିକି ହେଲା ଡୁବୁ ଡୁବୁ। ମୁଁ ତାକୁ ସବୁ କାଢ଼ିଲି। କାଢ଼ିଲା ପରେ ଗୁପଚୁପ୍ ଛଣାଛଣି ଆମର ହେଇଗଲା ରେଡ଼ି। ତାପରେ ଆଳୁ ଚକଟା ଚକଟି କରି ମୁଁ, ମୋ ପୁଅ 2 ଜଣ ଆଉ ଘର ପାଖରଟା ଭଣଜା, ସିଏ ଦେଇଥିଲା 30 ଟଙ୍କା ଗୁପଚୁପ୍ ଫିଷ୍ଟ କରିବାକୁ। ମୁଁ ସେଠୁ କ'ଣ କଲି ନା,
ତୋ ମାଆକୁ କାମି ଆସିବ ନା ମତେ କାମି ଆସିବ?
ଗୁପଚୁପ୍ ପୁରା ଆମର ଛଣାଛଣି ହେଇଗଲା। ଆଉ ମୋ ପୁଅ କହୁଛି, ହେଇ ରେ, ଗୁପଚୁପ୍ ଛଣା ହେଲାଣି। ଆମ ଫୁସି ଯାଇ ସେଠି ପୁରା ହାଜର। ଫୁସି ଦିଟା ଗୁପଚୁପ୍ ଆଗେ ଖାଇବ, ଖାଉ। ସିଏ ବି ଆମ ଘରର ଗୋଟେ ସଦସ୍ୟ। ତାପରେ ହେଇଗଲା ଆମର ଖଟା ପାଣି ସହିତ ଆଳୁ ଚକଟା ରେଡ଼ି। ତାପରେ ଆମେ ଖାଇବା। କିଏ କିଏ ଖାଉଛି ଦେଖ। ପୁରା ଥାଳିଏ ଗୁପଚୁପ୍ ବସିକି ବାଡ଼େଇ ଦେଲୁ, ସମେତ ଖାଇଦେଲୁ। ଦେଖ, ଇଏ ଗୋଟେ ଭଣଜା ପାଖରେ, ସିଏ ଆସିକି ଆମ ସାଙ୍ଗରେ ଆଜି ଫିଷ୍ଟ କରିଛି, ଗୁପଚୁପ୍ ଫିଷ୍ଟ ଖାଇଦେଲୁ। ତାପରେ ହେଇଗଲା ସକାଳ। ସକାଳ ହେଲେ ଚାଲିଲା ବାସି କାମ। ଚୁଲି ନିପା ଆଗେ ଷ୍ଟାର୍ଟ। ଚୁଲି ଭାଙ୍ଗି ଯାଇଥିଲା, ମୁଁ ତାକୁ ଲେସି ଲାସି ଦେଲି, କାହିଁକିନା ଶ୍ରାଦ୍ଧ, ଚୁଲି ଭାଙ୍ଗି ଯାଇଛି। ତାପରେ ମୋ ସ୍ୱାମୀ କରିଦେଲେ ଟିକେ ଚାହା। ସିଏ ପୁରା ନାଲି ଚା, ଅଦା ଫଦା ଛେଚା ହେଇ ସିଏ ଚାହା ପିଇଦେବେ। ତାପରେ ଚାଲିଗଲି, ଯେଉଁ ଘରେ ପିଣ୍ଡ ପଡ଼ିବ ସେଇ ଘରଟାକୁ ପୁରା ପରିଷ୍କାର କଲି, ଲିପା ଲିପି ପୋଛା ପୋଛି କରିଦେଲି। ଲିପା ପୋଛା ସରିଗଲା ପରେ କ'ଣ କରିବି ଭାବିଲି। ଚାଳ ଘର ଆମର, ସବୁବେଳେ ଖାଲି ପାଣି, କାଦୁଅ, ମାଟି। ଇଏ ଆସିଯାଇଛି ଆମ ଘରକୁ ନିଗମ ଫୁଲ ତୋଳିବାକୁ। ଦେଖୁନା, ଠିଆ ହେଇଛି। ଆଉ କ'ଣ ନା, ସେ ମୋତେ କହୁଛି, ଦେଖୁନା କେମିତି ଷ୍ଟାଇଲ୍ ମାରିକି, ନାତିଟା ତ ସେଇ ନାଗି ରୋଲ୍ କରୁଛି ଆଉ ଭାସିକି ଭାଷଣ ଦେଉଛି। ଫୁଲ ଆମ ଗଛରେ ରଖୁନି। ଇଏ ହେଉଛି ଆମ ଗାଁ ମାନି, ତାକୁ ମୁଣ୍ଡ କୁଣ୍ଡେଇ ଆସେନି। ମୁଁ ହେଉଛି ତାର ମୁଣ୍ଡ କୁଣ୍ଡେଇବା ମାଷ୍ଟର। ସେ ଡେଲି ଆସିବ ତେଲ ନେଇକି, ବୋଉ ଟିକେ ମୁଣ୍ଡ କୁଣ୍ଡେଇ ଦେ। ମୁଁ ଟିକେ ତା ମୁଣ୍ଡଟା ପୁରା ଭଲକି ଟିକେ କୁଣ୍ଡେଇ କାଣ୍ଡେଇ ତେଲ ଫେଲ ମାରି ତାକୁ ପୁରା ଦି କରିଆ କରି ତାଙ୍କ ଘରକୁ ପଠେଇଦେଲି। ତାପରେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି। ଛତୁଆ ଖାଇଦେଇକି ବସିକି ପାଚିଲା ଆମ୍ବ ବହେ ଖାଇଦେଲି। କାହିଁକିନା ଆମ୍ବ ଟାଇମ୍, ଯେତେ ଆମ୍ବ ଖାଇବା କଥା ଖାଇବା। ଦେଖୁନାହାନ୍ତି, ମୁଁ ବସିକି ଯେଉଁ ରେଟ୍ରେ ଆମ୍ବ ଖାଉଛି କୁହନା। ସବୁ ଯାକ ଆମ୍ବ ଖାଇକି ସାଙ୍ଗମାନେ ପୁରା ସଫା କରିଦେଲି। ହେଇ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖ।